ନମସ୍କାର। ଆଜି ଆମ ଗାଁକୁ ମାଣ୍ଡିପଙ୍କାକୁ RDC madam ଆସିଥିଲେ। ମ୍ୟାଡାମ ଯୋଉ ମୃତ ପରିବାରକୁ ଭେଟିଲେ ଆଉ କଣ ପାଇଁ ଟାଙ୍କୁଆ ଖାଇଲ, କଣ ପ୍ରୋବ୍ଲେମ ହେଲା, କଣ ପାଇଁ ଖାଉଛ, ଏଇଟା କଣ ତମର ଖାଦ୍ୟ କି, ଏମିତି ସବୁ ପଚାରିଲେ ଏବଂ ଆଲୋଚନା କଲେ। ଆମେ କହିଲୁ ଆମର ଯୋଉ 4 ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଚାଉଳ ମିଳିଥିଲା, କିନ୍ତୁ ଅକ୍ଟୋବର ମାସରେ ମିଳିନଥିଲା। ତେଣୁକରି ଆମର ଚାଉଳ ସରିଯାଇଥିଲା। ଆମର ଅଭାବ ଯୋଗୁଁ ଆମେ ଟାଙ୍କୁ ଖାଇଲୁ କହିକି କହିଲୁ। ଆଉ ଗୋଟେ କଥା, ମଲା ପରେ ହିଁ ଚାଉଳ ମିଳିଛି, ତାର ପ୍ରୁଫ ବି ଦେଖେଇଲୁ ଆଉ ସବୁ କଥା ବି କୁହା ହେଲା। ପ୍ରତ୍ୟେକ ସମସ୍ୟା ମୁଁ କଥାବାର୍ତ୍ତା କରିଛି ଏବଂ କଲେକ୍ଟର ସାର୍, BDO sir ତମ ସାଙ୍ଗରେ ତମକୁ ମାନେ ଅନୁଧ୍ୟାନ କରିବାକୁ ଆସିଥିଲେ କି ବୋଲି ପଚାରିଲେ। ଆମେ ମଲା ପରେ ଚାଉଳ ମିଳିଲା ଏବଂ BDO ବି ଆସିଥିଲେ, ତହସିଲଦାର ବି ଆସିଥିଲେ ଏବଂ 4 ଦିନ ପରେ କଲେକ୍ଟର ସାର୍ ଆସିଥିଲେ। କଲେକ୍ଟର ସାର୍ ଆସିକି ମଧ୍ୟ ପ୍ରତ୍ୟେକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ବୋଲି ଆମେ କହିଲୁ।
ସିଂ, ଗ୍ରାମ ମାଣ୍ଡିପଙ୍କା। ମୁଁ ଅଟୋ ଡ୍ରାଇଭର। ଆର ସମସ୍ୟାକୁ ନେଇକି ଆଜି ଯୋଉ RDSS ମା ଯୋଉ ଆସିଥିଲେ, ତାଙ୍କେ ଆମକୁ ପଚାରିଲେ ଯେ କେମିତିରେ ମଲେ। ତ ସେଇ ବିଷୟ ନେଇକି ଆମେ ଆମ ଭାଇମାନଙ୍କୁ ଗ୍ୟାଦରିଂ ହେଇକି ଆମେ ସମସ୍ତେ ପ୍ରାୟ ପାଖାପାଖି ଥିଲୁ ଆଉ ଆମମାନଙ୍କୁ ଆମେମାନେ ପାଖରେ ଥିଲୁ ଆଉ ମାଙ୍କୁ କହିଲୁ ଯେ ଆମ୍ବ ଟାକୁଆ ଖାଇକି ମଲୁ। କାହିଁକି ଆମ୍ବ ଟାକୁଆ ଖାଇଲୁ? ଆମ୍ବ ଟାକୁଆ ଖାଇବାର କାରଣ ହଉଛି, ଆମକୁ ପ୍ରାୟ ଆଜିକ 3-4 ମାସ ହେଲାଣି ଚାଉଳ ଦେଲେ ନାହିଁ ସରକାର। ଚାଉଳ, ଯୋଉ ଚାଉଳ ଆମେ ପାଇବା କଥା, ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ, ସେ ଚାଉଳ ଆମେ ନ ପାଇବାରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲୁ। ତ ସେ ଆମ୍ବ ଟାକୁଆ ଖାଇକି 8 ଜଣ ଅସୁସ୍ଥ ହେଲେ। ଅସୁସ୍ଥରୁ ବର୍ତ୍ତମାନ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆହୁରି 6 ଜଣରୁ 4 ଜଣ ବେରାମପୁର ମେଡିକାଲରେ ଅଛନ୍ତି, ଆହୁରି 2 ଜଣ କଟକ ମେଡିକାଲରେ ବହୁତ ଅସୁସ୍ଥରେ ଅଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଆଉ ଏମାନଙ୍କର ତୁରନ୍ତ ଚିକିତ୍ସା କରିକି ଏମାନଙ୍କୁ ନୂଆ ଜୀବନ ଦେଲେ ଆମେ ଆପଣମାନଙ୍କ ଠାରେ ଚିରକୃତଜ୍ଞ ହେବୁ। ଏବଂ ମୁଁ କହୁଛି ଆଜ୍ଞା, ଯୋଉ ଅନିଲ ପାଟମାଝୀଙ୍କ ବିଷୟରେ, ତାଙ୍କର ବର୍ତ୍ତମାନ ସ୍ତ୍ରୀ ମରିଗଲେ, ତାଙ୍କର ଦୁଇଟି ଛୁଆ ଅଛି। ଦୁଇଟି ଛୁଆରୁ ଗୋଟେ ବର୍ଷ, ଗୋଟେ ହଉଛି 3 ବର୍ଷର ଛୁଆ ଆଉ ଗୋଟେ ହଉଛି 5 ମାସର ଛୁଆ। ତ ସେ 3 ବର୍ଷ ବା 5 ମାସର ଛୁଆମାନଙ୍କୁ ସିଏ ବା ଅନିଲ ପାଟମାଝୀ କେମିତି ଭରଣ ପୋଷଣ କରିବେ, କେମିତି ରଖିବେ, ସେ ବିଷୟ ନେଇକି ସାର୍, ଯୋଉ ସରକାର ମାନେ ଆସୁଛନ୍ତି ବା ରାଜନୈତିକ ପଲିଟିସିଆନ ମାନେ ଆସୁଛନ୍ତି, ସେ ବିଷୟରେ କିଛି ପଚାରୁନାହାନ୍ତି। ଯାହା ପଚାରୁଛନ୍ତି କେବଳ କଣ ଖାଇଲେ, କେମିତି ମଲେ, କେମିତି ଗଲେ, ଏଇ ବିଷୟ ନେଇକି ପଚାରୁଛନ୍ତି। ତ ମୋର ଅନୁରୋଧ ସାର୍, ଏଇ ଦୁଇ ଗୋଟି ପିଲାମାନଙ୍କର ତଦାରଖ ପାଇଁ ଯେକୌଣସି ସୁବ୍ୟବସ୍ଥା କଲେ ମୁଁ ସାରଙ୍କ ଠାରେ ବା ଆଉ ଆଜ୍ଞାମାନଙ୍କ ଠାରେ ଚିର କୃତଜ୍ଞ ହେଇକି ରହିବି।